ପାଠପଢ଼ା ସମୟରେ ସେ ମୁକ୍ତ ସ୍ୱଚ୍ଛନ୍ଦ ଜୀମାକୁ କେହି ଭୁଲି ପାରିବ ନାହିଁ। ମୁଁ ତ କଦାପି ଭୁଲି ନାହିଁ। ମୋ ଜୀବନର ଗତିପଥରେ ଏହି ମହାନ ଶିକ୍ଷାନୁଷ୍ଠାନ ସର୍ବଦା ପ୍ରେରଣାର ମୋ ପାଇଁ ତ ଉତ୍ସ ହୋଇ ରହିବ। କେତେବେଳେ ମୁଁ ବାରମ୍ବାର ଏ ରାସ୍ତା ଦେଇ ଯାଇଛି, ମୋ ପିଲାମାନଙ୍କୁ ମୁଁ କହିଛି ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। କେତେବେଳେ ଭୁଲ ବଶତଃ ମୁଁ ଯଦି କହିବାକୁ ଭୁଲି ଯାଇଛି, ମୋ ପିଲାମାନେ ମୋତେ ହସି ଦେଉଥିଲେ, ମା ତୁମେ ତ ଏଇ କଲେଜକୁ ଭୁଲିଗଲ, ତୁମ କଲେଜ କଥା ତ କହିଲନି। ମୋତେ ହସି ଦେଉଥିଲେ। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ଛାତ୍ରୀ ଭାବରେ ଅର୍ଥାତ୍ ନାରୀ ଜାତିର ପ୍ରତିନିଧି ଭାବରେ ଗର୍ବିତ ହେବା ଉଚିତ। ଭାରତୀୟ ନାରୀମାନେ ଯୁଗେ ଯୁଗେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚିତ ଭାବରେ ତାର ସ୍ୱନାମଧନ୍ୟା ହୋଇ ସେମାନେ ରହିବେ। ପରିବାର ପରିଚାଳନା ଠାରୁ ଦେଶ ଶାସନ ପର୍ଯ୍ୟନ୍ତ, ପୁଣି ସାହିତ୍ୟ, ସଙ୍ଗୀତ, ନୃତ୍ୟ ଠାରୁ ନେତୃତ୍ୱ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନାରୀମାନେ ନିଜ ପାରଦର୍ଶିତାରେ ପ୍ରମାଣିତ କରିଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଜନଜାତୀୟ ରାଣୀ ଦୁର୍ଗାବତୀ, କିତ୍ତୁରର ରାଣୀ ଚେନ୍ନାମା ଏବଂ ଉଲ୍ଲାରର ରାଣୀ ଅବକ୍କାଙ୍କ ବୀରତ୍ୱର ଗାଥା ଆଜି ମଧ୍ୟ ଜନସ୍ମୃତିରେ ଜୀବନ୍ତ। ଭୈମକର ମହାରାଣୀମାନଙ୍କର ପାଖାପାଖି 100 ବର୍ଷ ଧରି ଓଡ଼ିଶାକୁ ସେମାନେ ଶାସନ କରିଥିଲେ। ଏହା ନବମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଦଶମ ଶତାବ୍ଦୀର ପ୍ରଥମାର୍ଦ୍ଧର କଥା। ସେହି ମହାରାଣୀମାନେ ହେଉଛନ୍ତି ତ୍ରିଭୁବନ ମହାଦେବୀ, ପୃଥିବୀ ମହାଦେବୀ, ଧର୍ମ ମହାଦେବୀ, ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ ଓ ବକୁଳ ମହାଦେବୀ। ଭାରତର ବିଭିନ୍ନ ପ୍ରାନ୍ତରେ ନାରୀମାନେ ସୁଶାସିକା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ପରାଧୀନ ଭାରତରେ ସୁପ୍ତ ପ୍ରାୟ ନାରୀ ସମାଜ ସ୍ୱାଧୀନତା ସଂଗ୍ରାମ ସମୟରେ ପୁଣି ଥରେ ଜାଗି ଉଠିଥିଲେ। କସ୍ତୁରବା, ସରୋଜିନୀ ନାଇଡୁଙ୍କ ଠାରୁ ଆରମ୍ଭ କରି ରମାଦେବୀ ଓ ସରଳା ଦେବୀଙ୍କ ପର୍ଯ୍ୟନ୍ତ ଭାରତର ଅଗଣିତ ନାରୀ ସ୍ୱାଧୀନତା ସଂଗ୍ରାମରେ ଅଗ୍ରୀଣ ଥିଲେ। ନେତାଜୀଙ୍କ ନେତୃତ୍ୱରେ ପରିଚାଳିତ ଆଜାଦ ହିନ୍ଦ ଫୌଜରେ ମଧ୍ୟ ମହିଳାମାନଙ୍କର ଯୋଗଦାନ ଊଣା ନଥିଲା। ଲକ୍ଷ୍ମୀ ସେହଗଲଙ୍କ ଠାରୁ ଓଡ଼ିଶାର ସୁକନ୍ୟା ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପର୍ଯ୍ୟନ୍ତ ଅନେକ ବୀର ନାରୀ ସେଥିରେ ଯୋଗ ଦେଇଥିଲେ। ସ୍ୱାଧୀନତା ପ୍ରଣୟନ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଓଡ଼ିଶାର ମାଳତୀ ଦେବୀଙ୍କ ସମେତ ସମ୍ବିଧାନ ପ୍ରଣୟନ ସଭାରେ 15 ଜଣ ମହିଳା ସଦସ୍ୟ ଥିଲେ। ଶ୍ରଦ୍ଧେୟା ଛାତ୍ରଛାତ୍ରୀ ଏବଂ ସଜ୍ଜନ ମଣ୍ଡଳୀ, ସାହିତ୍ୟ କ୍ଷେତ୍ରରେ କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମାଙ୍କ ଠାରୁ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ, ସଙ୍ଗୀତ କ୍ଷେତ୍ରରେ MS Subbulakshmi, Lata Mangeshkar ଓ ସୁନନ୍ଦା ପଟ୍ଟନାୟକଙ୍କ ଠାରୁ ଶ୍ୟାମାମଣି ଦେବୀଙ୍କ ପର୍ଯ୍ୟନ୍ତ, ନୃତ୍ୟ କ୍ଷେତ୍ରରେ ରୁକ୍ମଣୀ ଦେବୀ ଅରୁଣ୍ଡେଲ, ୟାମିନୀ କୃଷ୍ଣମୂର୍ତ୍ତି ଓ ସଂଯୁକ୍ତା ପାଣିଗ୍ରାହୀଙ୍କ ଠାରୁ ସୋନାଲ ମାନସିଂ, ପ୍ରିୟମ୍ବଦା ହେଜମାଦି, କୁମକୁମ ମହାନ୍ତିଙ୍କ ପର୍ଯ୍ୟନ୍ତ, ପୁଣି ସମାଜସେବା କ୍ଷେତ୍ରରେ ସାବିତ୍ରୀବାଇ ଫୁଲେଙ୍କ ଠାରୁ ତୁଳସୀ ମୁଣ୍ଡା, ଶ୍ରୁତି ମହାପାତ୍ରଙ୍କ ପର୍ଯ୍ୟନ୍ତ ଅନେକ ମହିଷୀ ମହିଳାଙ୍କ ଅବଦାନ ଭାରତୀୟ ସମାଜରେ ବିବିଧ କ୍ଷେତ୍ରରେ ରୁଦ୍ଧିମନ୍ତ ହୋଇ ରହିଛି। ନାରୀ ସଶକ୍ତିକରଣ ଆଉ ସ୍ଲୋଗାନ ହୋଇ ରହିନାହିଁ।